ହ୍ୟାଲୋ ଫ୍ରେଣ୍ଡସ୍, ଘରେ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଏକ ଅଥେଣ୍ଟିକ୍ ମାଛ ପତ୍ର ପୋଡ଼ାର ରେସିପି। ଏହା ମୁଁ ଆପଣମାନଙ୍କୁ ବିନା ଚୁଲିରେ ଗ୍ୟାସ୍ରେ ବନେଇକି ଦେଖାଇବି, ଯାହାକି ସମସ୍ତେ ଘରେ ଅତି ସହଜରେ ବନାଇ ପାରିବେ। ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏହି ମାଛ ପତ୍ର ପୋଡ଼ା ପାଇଁ ମୁଁ ପ୍ରଥମେ ଗୋଟିଏ ମସଲା ପ୍ରସ୍ତୁତ କରିଛି। ମୁଁ ଏଠି 400 ଗ୍ରାମ ମାଛ ପାଇଁ କିଛି ଧଳା ସୋରିଷ, 2 ଚାମଚ ଜିରା, କଳା ସୋରିଷ 1 ଚାମଚ ଆଉ 10-5 କୋଲା ରସୁଣ ନେଇଛି। ଏବେ ମୁଁ ଏହାର ଗୋଟିଏ ଫାଇନ୍ ପେଷ୍ଟ ତିଆରି କରି ନେବି। ଏବେ ମୁଁ ଏଠି 4 ପିସ୍ ଫ୍ରେଶ୍ ରୋହି ମାଛ ନେଇଛି। ଆପଣ ଚାହିଁଲେ ଅନ୍ୟ ମାଛ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ଆଗରୁ ପେଷ୍ଟ କରି ରଖିଥିବା ମସଲା ଆଉ 2ଟି ବଡ଼ ଟମାଟୋ, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଚପ୍ କରି ନେଇଛି। ଆଉ ଅଳ୍ପ କିଛି ତେନ୍ତୁଳି ନେଇଛି, କାରଣ ତେନ୍ତୁଳି ଦେଲେ ମାଛ ପତ୍ର ପୋଡ଼ାର ଟେଷ୍ଟ ବହୁତ ହିଁ ଭଲ ଆସିବ। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ଏବେ ସେଥିରେ 4-5 ସ୍ପୁନ୍ ସୋରିଷ ତେଲ ଆଉ କିଛି କଟା କଞ୍ଚା ଲଙ୍କାକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିନେଲି। ଏବେ ମୁଁ ସେଥିରେ ମାଛକୁ ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ଏହିଭଳି ଭାବରେ ମାଛକୁ ଗୋଳାଇବା ଦ୍ୱାରା ମାଛର ଚାରିପଟେ ମସଲା ଭଲ ଭାବେ କୋଟ୍ ହୋଇଯିବ। ଦେନ୍ ମୁଁ ଏଠି ଖଣ୍ଡେ କଦଳୀ ପତ୍ରକୁ ଏହିଭଳି ଭାବେ ନିଆଁରେ ସଫ୍ଟ କରି ନେଇଛି, କାରଣ ପତ୍ର ଫାଟିବନି। ଏବେ ମୁଁ ସେହି କଦଳୀ ପତ୍ରରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଓ ମସଲାକୁ ଗୋଟି ଗୋଟି କରି ପତ୍ରରେ ଦେଇଦେବି। ପତ୍ରକୁ ଚାରି ସାଇଡ଼ରୁ ଫୋଲ୍ଡ କରି ତାକୁ ଆଉ ଏକ ପତ୍ରରେ ରଖି ସେହିଭଳି ଫୋଲ୍ଡ କରି ଏକ ସୂତା ସାହାଯ୍ୟରେ ବାନ୍ଧିଦେବି। ଏହିଭଳି ଭାବେ ଆମେ ଅନ୍ୟ ସବୁ ମାଛକୁ ପତ୍ରରେ ଦେଇ ସୂତାରେ ବାନ୍ଧିଦେବା। ଦେନ୍ ମୁଁ ଏଠି ଗୋଟେ କଢ଼େଇ ଗରମ କରି ନେଇଥିଲି। ସେଥିରେ ମୁଁ ଏବେ କଦଳୀ ପତ୍ରରେ ବନେଇ ରଖିଥିବା ଗିଫ୍ଟକୁ ଦେଇଦେଇ ତାକୁ ଭଲ ଭାବେ ପ୍ରେସ୍ କରି ଢାଙ୍କି ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି। ଏବେ ମୁଁ ଏଇସବୁ ଗିଫ୍ଟଟିକୁ ଏହିଭଳି ଭାବେ ଲେଉଟାଇ ଦେଉଛି। ହୋଇଗଲା ପରେ ବାହାର କରି ନେଇ ତାକୁ ଏଇଭଳି ଗ୍ୟାସ୍ରେ ଗୋଟିଏ ଷ୍ଟାଣ୍ଡରେ ରଖି ଏଇଭଳି ଭଲ ଭାବରେ ପୋଡ଼ି ନେଇଛି। ଏବେ ଚାଲନ୍ତୁ ଏହି କଦଳୀ ପତ୍ରର ଗିଫ୍ଟକୁ ଓପନ୍ କରିବା। ଦେଖନ୍ତୁ, ଆମର ମାଛ ପତ୍ରପୋଡ଼ା କେତେ ଭଲ ଭାବେ ହୋଇଯାଇଛି। ଏବେ ତାକୁ ମୁଁ ଗୋଟିଏ ପ୍ଲେଟ୍ରେ ବାହାର କରି ନେଇଛି। ଏହି ମାଛ ପତ୍ର ପୋଡ଼ାକୁ ଗରମ କିମ୍ବା ପଖାଳ ଭାତରେ ଖାଇପାରିବେ। ଏହାକୁ ଘରେ ଟ୍ରାଏ କରି ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ବାଏ।